ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ନମ୍ବର ଆଉ ଦେଖନ୍ତୁ ଆପଣଙ୍କୁ କେଉଁ ଖୁସି ଖବର ଅତିଶୀଘ୍ର ମିଳିବାକୁ ଯାଉଛି। ଏହା ସହ ଆପଣଙ୍କର କିଛି ଗୁପ୍ତ ରହସ୍ୟ ଏବଂ ଆପଣ ଏପରି ଏମିତି କଥା କିଛି ନିଶ୍ଚିତ ଜାଣିବା କଥା, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣଙ୍କର କିଛି ସମସ୍ୟା ଏବଂ ସମାଧାନ କହିବୁ, ଯାହା ଆପଣଙ୍କ ଜୀବନରେ ଅନେକ ସୁଖ ସୁବିଧା ଆସିଯିବ। ଏମିତି କେହି ନାହାନ୍ତି ଯେ ଯାହାଙ୍କର ଜୀବନରେ ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରତ୍ୟେକ ଦିନ ସମସ୍ୟା ଲାଗିଥାଏ, ଦୁଃଖ ଚିନ୍ତାରେ ମଧ୍ୟ ରହିଥାନ୍ତି। ଭଗବାନ ସମସ୍ତଙ୍କୁ ତ କିଛି ନା କିଛି ଦୁଃଖ ଦେଇଥାନ୍ତି, ତ କିଛି ସୁଖ ମଧ୍ୟ ଦେଇଥାନ୍ତି। ତେବେ ଏସବୁ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଏପରି କିଛି ଉତ୍କଣ୍ଠା, ଆଗ୍ରହ ରହିଥାଏ କି ଯଦି ଆମେ ଆମର ଆଗାମୀ ଭବିଷ୍ୟତ ବା ଆଗକୁ ଆସୁଥିବା ସମୟରେ କ'ଣ ହେବାକୁ ଅଛି, କ'ଣ ଘଟିବାର ଅଛି, ତାହା ଯଦି ଆମେ ଆଗରୁ ଜାଣିପାରିବା, ତ ତାହାର କିଛି ପ୍ରତିକାର ମଧ୍ୟ ଆମେ କରିନେବା। ତାହେଲେ ଆମେମାନେ ଆମ ଜୀବନକୁ ଭଲ ଭାବରେ ସୁଧାରି ନେଇପାରିବା। ତାହେଲେ ଆପଣମାନେ ଏବେ ବାଛନ୍ତୁ ଏହି ଗୋଟିଏ ସଂଖ୍ୟାକୁ। ଆପଣଙ୍କୁ ମୁଁ 5 ସେକେଣ୍ଡ ଟାଇମ୍ ଦେଉଛି। ଆପଣ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ 1 ନମ୍ବର ସଂଖ୍ୟା ବାଛିଛନ୍ତି, ତାହେଲେ କ'ଣ କହୁଛି ଆପଣଙ୍କ ବିଷୟରେ ଭାଗ୍ୟ? ଆପଣଙ୍କର ଦୁଃଖର ଦିନ ଦୂର ହେବାକୁ ଯାଉଛି ବୋଲି ଜାଣନ୍ତୁ। ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ଯେଉଁ ବିଷୟରେ ନେଇ ଆପଣ ଅଧିକ ଚିନ୍ତାରେ ରହୁଥିଲେ, ଅଧିକ ଦିନ ହେବ ଆପଣଙ୍କର କୌଣସି କାର୍ଯ୍ୟରେ ଅଟକି ଯାଉଥିଲା, କାର୍ଯ୍ୟଟି ସମ୍ପନ୍ନ ହେବା ପୂର୍ବରୁ ବନ୍ଦ ହେଇଯାଉଥିଲା, କୌଣସି ଏକ କାର୍ଯ୍ୟରେ ପଇସା ଫସି ରହିଥିଲା, କେହି ଆପଣଙ୍କର ପଇସା ନେଇ ରଖିଦେଇଥିଲେ, ଫେରାଉ ନଥିଲେ, ଆପଣଙ୍କର ଅର୍ଥ କୌଣସି ଜାଗାରେ ଛନ୍ଦି ହେଇ ରହିଯାଇଥିଲା, ତେବେ ତାହା ଶୀଘ୍ର ଫେରିଆସିବ। ଯଦି ଆପଣ ଋଣ କରିଥିଲେ, ତାହାକୁ ଶୁଝିବା ସମୟ ଆସିଯାଇଛି। ଆପଣଙ୍କର ପାଇଁ ଭଲ ସମୟ ନିଶ୍ଚିତ ଆସିଯାଇଛି। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟ ନିଶ୍ଚିତ ସଫଳ ପାଇବ। ଆପଣ ଆଉ ନିରାଶ ଜମା ବି ହୁଅନ୍ତୁ ନାହିଁ। ଯାହା ବି ଦୁଃଖ ଦୁର୍ଦ୍ଦଶା ଥିଲା, ଯାହା ବି କିଛି ସମସ୍ୟା, ଖରାପ ସମୟ ଚାଲିଥିଲା, ତାହା ଏବେ ଠିକ୍ ହେବାକୁ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ପ୍ରଥମ ସଂଖ୍ୟାକୁ ବାଛିଛନ୍ତି, ତେବେ ଆପଣ ଜାଣି ରଖନ୍ତୁ, ଆପଣ ସବୁ କାର୍ଯ୍ୟରେ ନିଶ୍ଚିତ ପ୍ରଥମ ହେବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ସୁଖର ସୁବିଧାର ଯୋଗ ଆପଣଙ୍କ ନିକଟକୁ ଆସିଯାଇଛି ବୋଲି ଭାବନ୍ତୁ। ଆପଣଙ୍କର ସମୟ ସୁଖମୟ ହେବାକୁ ଯାଉଛି। ଆପଣ ଯେଉଁ କାର୍ଯ୍ୟ କରିବା ନିମନ୍ତେ ବ୍ୟସ୍ତ ଏବଂ ତା ନିଶ୍ଚିତ ପ୍ରାପ୍ତି ହେବ। କିଛି କାର୍ଯ୍ୟ କରିବା ବିଳମ୍ବ ହୋଇପାରେ, କିନ୍ତୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ଆପଣଙ୍କର ଖରାପ ଦଶା ଯୋଗୁଁ ବହୁତ କଷ୍ଟରେ ଥିଲେ ଏବଂ ଗ୍ରହ ଦଶାର ଖରାପ ହେତୁ ଆପଣ ଅନେକ ଯନ୍ତ୍ରଣା ମଧ୍ୟ ଭୋଗି ସାରିଛନ୍ତି, କିନ୍ତୁ ସେପରି ଫଳ ଆଉ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ ନାହିଁ। ରୋଗ ପୀଡ଼ା ଆପଣଙ୍କର ଦୂର ନିଶ୍ଚିତ ହେବ। ଦୀର୍ଘ ଦିନରୁ ଚାଲିଥିବା କୌଣସି ରୋଗ ଆପଣଙ୍କ ଶରୀରରେ ରହି ଯେତେ ବି କଷ୍ଟ ଯନ୍ତ୍ରଣା ଦେଉଥିଲା, ସେସବୁ ଖୁବ୍ ଶୀଘ୍ର ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ କାଳରେ ବି ଏମିତି 2ରୁ 3ଟି ଖରାପ ଦଶା ରହିଅଛି, ଯାହାକି ସେହି ସମୟ ମଧ୍ୟରେ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ ଭୋଗିବା ପାଇଁ ପଡ଼ିପାରେ। ଏହି ଦଶା ସମୟରେ ଆପଣ ସତର୍କ ନିଶ୍ଚିତ ରୁହନ୍ତୁ। ଆପଣଙ୍କ ପାଇଁ ଏହି ସମୟଟା ଠିକ୍ ନୁହେଁ ଏବଂ ଏହି ସତର୍କ ରହିବା ଦ୍ୱାରା ଆପଣଙ୍କ ପାଇଁ ଠିକ୍ ହେବ। ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ଦିଅନ୍ତୁ ଏହି ଏବଂ ସେହି ସମୟରେ ଗ୍ରହମାନଙ୍କୁ ନେଇ ଯାହା ଖରାପ ଦଶା ଚାଲିଅଛି, ତା'ର ନିରାକରଣ କିଛି କରିନିଅନ୍ତୁ।
ଯଦି ଏପରି କିଛି କାମ କରିବା ପାଇଁ ଆପଣ ଚାହୁଁନାହାନ୍ତି, କରିପାରୁନାହାନ୍ତି, ତେବେ ଗୋଟିଏ ଛୋଟିଆ କାମ ନିଶ୍ଚିତ କରନ୍ତୁ। ଏକ ଧଳା ରଙ୍ଗର ମୁଙ୍ଗା, ତା ସହିତ ବୈଦ୍ୟୁତିକକୁ ଏକ ରୂପା ମୁଦିରେ ଧାରଣ କରନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ମଧ୍ୟ ଆଣିବ। ଆପଣ ବହୁତ ଦିନ ହେଲାଣି ପଦଦଶା ଭୋଗ କରୁଥିଲେ, ରୋଜଗାର କମ୍ ହେଉଥିଲା, ଧନ ବ୍ୟୟ ଅଧିକ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଉ ଜମା ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ବର୍ତ୍ତମାନ ଶୁଭ ସମୟ ଆସିଯାଇଛି। ସନ୍ତାନ ବାବଦରେ ମଧ୍ୟ ଆପଣଙ୍କର ଶୁଭ ଖବର ପାଇବେ। ସମସ୍ତ ବିଘ୍ନର ବିନାଶର ସମୟ ମଧ୍ୟ ଆସିଯାଇଛି। ମନରେ ନୂତନ ଭାବନା ସୃଷ୍ଟି ହେବ। ଆପଣଙ୍କ ମନରେ ଯାହାଙ୍କ ପ୍ରତି ଖରାପ ଭାବନା ଆସୁଥିଲା, ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ ସେସବୁକୁ, କାରଣ ତାହା ହିଁ ଆପଣଙ୍କ ଜୀବନରେ ଦୁଃଖର କାରଣ ହେବ। ଆପଣ ସର୍ବଦା ଚେଷ୍ଟା କରିବେ କି ଆପଣଙ୍କ ମନରେ କାହା ପ୍ରତି ଆସକ୍ତି ଭାବ ରଖିବେ ନାହିଁ ଏବଂ ଆବଶ୍ୟକତାରୁ ବି ବେଶୀ ବିଶ୍ୱାସ କାହାକୁ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ତ ଆପଣମାନେ ଜାଣିଥିବେ କିଛି ନା କିଛି ନିଜର ସ୍ୱାର୍ଥ ରଖିଥାନ୍ତି। ଆପଣ ଯାହାଙ୍କ ପାଇଁ ଆସକ୍ତି ରଖୁଛନ୍ତି, ସେ ଆପଣଙ୍କ ନିକଟକୁ କିଛି ନା କିଛି ସ୍ୱାର୍ଥ ନେଇ ଆସିଛନ୍ତି। ତେଣୁ ଆପଣ ନିଜ ବୁଦ୍ଧି ଓ ବିବେକ ସାହାଯ୍ୟରେ କାର୍ଯ୍ୟଟିକୁ କରନ୍ତୁ। ବୁଝି ବିଚାରି କୌଣସି ନିର୍ଣ୍ଣୟ ନିଅନ୍ତୁ। କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ କର୍ମପଥରେ ବିଶ୍ୱାସ ସହ ଆଗକୁ ବଢ଼ନ୍ତୁ ଏବଂ ମନରେ ଜଣଙ୍କ ପ୍ରତି ବିଶ୍ୱାସ ସର୍ବଦା ରଖନ୍ତୁ। ସେହି ଭଗବାନଙ୍କ ନିକଟରେ ବିଶ୍ୱାସ ରଖି କାର୍ଯ୍ୟଟି କରନ୍ତୁ। ଏବଂ ସମାଜରେ ତ ଜାଣିଥିବେ ଦୁଇ ପ୍ରକାର ବ୍ୟକ୍ତି ରହୁଛନ୍ତି, ଜଣେ ନାସ୍ତିକ ଏବଂ ଆଉ ଜଣେ ଆସ୍ତିକ। ଯଦି ଆପଣ ନାସ୍ତିକ ହେଉଛନ୍ତି, ତେବେ ଆପଣଙ୍କୁ କିଛି ମନା ନାହିଁ, କିନ୍ତୁ କିଛି ବି ଫଳ ମିଳିବ ନାହିଁ। ଯଦି ଆପଣ ଆସ୍ତିକ ହେଉଛନ୍ତି, ଆପଣଙ୍କର କିଛି କ୍ଷତି ହେବ ନାହିଁ। ଆସ୍ତିକ ହେଲେ ମଧ୍ୟ ଜୀବନରେ ସବୁକିଛି ମିଳିଯିବ। ସବୁ ଦିଗରୁ ସୁଖ, ଶାନ୍ତି, ଖୁସି ଆପଣଙ୍କୁ ମିଳିବ। ଆପଣଙ୍କ ମନରେ ସାହସ ରହିବ। ଆପଣଙ୍କ ଉପରେ ସର୍ବଦା ଭଗବାନଙ୍କର ଆଶୀର୍ବାଦ ମଧ୍ୟ ରହିବ। ତ ଆପଣ ସର୍ବଦା ଚେଷ୍ଟା କରିବେ କେମିତି ଆସ୍ତିକ ହେବା ପାଇଁ, ତାହାଦ୍ୱାରା ଆପଣଙ୍କ ସବୁକିଛି ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଅତିଶୀଘ୍ର କେଉଁ ଖୁସି ଖବର ମିଳିବା ପାଇଁ ଯାଉଛି, ଚାଲନ୍ତୁ ସେ ବିଷୟରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଯେଉଁ ଦୀର୍ଘ ସମୟ ଧରି ସମୟ ଦେଉଛନ୍ତି, ଅର୍ଥ ଲଗାଉଛନ୍ତି, ସେଥିପାଇଁ ନେଇ ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହୋଇପାରେ। ଯଦି ଦୀର୍ଘ ଦିନ ଧରି ଆପଣ କୌଣସି କାର୍ଯ୍ୟ ଅଟକି ରହିଥିଲା, ସେସବୁ କାର୍ଯ୍ୟରେ କିଛି ଖୁସି ଖବର ମଧ୍ୟ ମିଳିବ। ସେ କାର୍ଯ୍ୟରେ ଆପଣ ସଫଳତା ମିଳିବ। ତ ଏହି ସୁଖ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି। ତାହା ସହ ଆପଣ ସର୍ବଦା ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ସାଧନା ଭକ୍ତି ମନରେ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଯିବ। ଆପଣ ଚେଷ୍ଟା କରିବେ କି କୌଣସି ମନ୍ଦିରକୁ ଯାଇ ହନୁମାନଙ୍କର ଚରଣରୁ ସିନ୍ଦୁର କିଛି ଆଣି ନିଜ ମଥାରେ ସର୍ବଦା ଲଗାଇବା ପାଇଁ। ଦେଖିବେ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ଏବଂ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନଙ୍କର ବୀଜ ମନ୍ତ୍ର ଏବଂ ବଜରଙ୍ଗ ବାଣ, ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ତେବେ ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଯଦି ଦର୍ଶକ ବନ୍ଧୁ ଆପଣ ଏହି 1 ନମ୍ବରକୁ ବାଛିଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି, ଜୟ ପ୍ରଭୁ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଏବଂ ବରଦାନ ଅବଶ୍ୟ ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 2 ନମ୍ବର ସଂଖ୍ୟାକୁ ବାଛିଛନ୍ତି, ତେବେ କ'ଣ ଖୁସି ଖବର ଆପଣଙ୍କୁ ଅତିଶୀଘ୍ର ମିଳିବା ପାଇଁ ଯାଉଛି ସେସବୁ ଜାଣିବା। ଆଉ ଆପଣଙ୍କ ଜୀବନରେ କ'ଣ ପୂର୍ବରୁ ଘଟିଥିଲା ଯାହା ଆପଣ ଏବେ ବି ଚିନ୍ତାରେ ରହୁଛନ୍ତି, ତା ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆପଣ ତ ଏହି 2 ନମ୍ବର ସଂଖ୍ୟାକୁ ବାଛିଛନ୍ତି, ତେବେ ଆପଣ ବହୁତ ଚିନ୍ତା ରହୁଛନ୍ତି। ବ୍ୟସ୍ତବହୁଳ ଜୀବନରେ ଚିନ୍ତାରେ ରହି ଆପଣ ବହୁତ କଷ୍ଟ ପାଉଛନ୍ତି। ତେଣୁ କରିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବିଗିଡ଼ି ଯାଉଛି। କାର୍ଯ୍ୟରେ କୌଣସି ସଫଳତା ମିଳୁନାହିଁ। ସବୁ ନିଜ ଲୋକ ବି ଆପଣଙ୍କୁ ଧୋକା ଦେଉଛନ୍ତି। ଆପଣ ନିଜ ଜୀବନଠାରୁ ଅଧିକ ଯାହାକୁ ବିଶ୍ୱାସ କରୁଥିଲେ, ସେ ମଧ୍ୟ ଆପଣଙ୍କ ସହ ଗଦ୍ଦାରୀ କରି ବିଶ୍ୱାସଘାତକ କରିଛି।
ଯାହା ପାଇଁ ଆପଣ ବିକଳ ହୋଇ ସାହାଯ୍ୟ ହାତ ବଢ଼େଇଥିଲେ, ସେ ମଧ୍ୟ ଆପଣଙ୍କ ପାଖରେ ଆଉ ନାହାନ୍ତି, ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଦୂରେଇ ଯାଇଛନ୍ତି। ତାହାର ମୂଳ କାରଣ ହେଲା ଅର୍ଥ। ସତ କଥା ତ କହିବାକୁ ଗଲେ ଆପଣଙ୍କ ପାଖରେ ଏବେ ଅର୍ଥର ଘୋର ଅଭାବ ଦେଖାଦେଉଛି। ଅର୍ଥଜନିତ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥର ଆବଶ୍ୟକ ପଡ଼ୁଛି, ହେଲେ ଆପଣଙ୍କ ପାଖରେ ଅର୍ଥ ନାହିଁ। ଆୟ ଯେତିକି ହେଉଛି, ଖର୍ଚ୍ଚ ତାଠାରୁ ବି ଅଧିକ ହେଇଯାଉଛି। ଏପରି ଆପଣ ଚିନ୍ତା କରି ଆପଣଙ୍କ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ହେଲେ ଆପଣ ଜମା ବି ବ୍ୟସ୍ତ ନ ହୋଇ ଧ୍ୟାନର ସହିତ ଏ କଥାକୁ ଶୁଣନ୍ତୁ। ଏହା ଆପଣଙ୍କ ପାଇଁ ଏକ ଖରାପ ସମୟ ଚାଲିଥିଲା, ଯାହା ପାଇଁ ଆପଣ ମଧ୍ୟ ଏବେ ସର୍ବହରା ହୋଇଯାଇଥାନ୍ତେ। କିନ୍ତୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସେହି ଅସୁବିଧା ଏତେ ମାତ୍ରାରେ ହେଇନାହିଁ। ଆପଣ କରିଥିବା ଜୀବନରେ ଭଲ କର୍ମ, ଶୁଭ କର୍ମ ଅଛି। ଆପଣ ନିଶ୍ଚୟ ଭଲ କର୍ମ କରିଥିଲେ, ଯାହା ଆପଣଙ୍କୁ ଏବେ ପ୍ରାପ୍ତ ହେଉଛି। ଭଲ କର୍ମର କରିଥିବା ଦ୍ୱାରା ଖରାପ କର୍ମର ପରିମାଣ କମିଯାଉଛି। ସେହି କାରଣରୁ ଆପଣ ଯଦି ସର୍ବହରା ହୋଇଯାଇଥିବାର ଥିଲା, ସେତେ ମାତ୍ରାରେ ଆପଣଙ୍କ ଉପରେ ପ୍ରଭାବ ପଡ଼ିନାହିଁ। ଅର୍ଥାତ୍ ଆପଣଙ୍କର ଉପରେ ଯଦି ପଥର ପଡ଼ିବାର ଥିଲା, ତାହା ଛୋଟିଆ ଗୋଡ଼ି ସଦୃଶ୍ୟ ହୋଇ ପଡ଼ିଛି। ତେଣୁ ସେ କଥା ଭାବି ଆଉ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ସେସବୁ ଦୁଃଖ ଆଉ ରହିବ ନାହିଁ। ଭଗବାନଙ୍କ କୃପାରୁ ଆପଣଙ୍କର ଆଉ ଅଧିକ କିଛି କ୍ଷତି ହେବାର ନାହିଁ। ଏବେ ଆପଣଙ୍କ ପାଇଁ ଶୁଭ ସମୟ ଚାଲିଅଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯଶ, ଖ୍ୟାତି, ମାନ, ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି କ୍ଷେତ୍ରରେ ସଫଳତା ସହ ସମ୍ମାନିତ ହେବେ। ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେବାର ଅଛନ୍ତି, ସେଥିରେ ଆପଣ ନିଶ୍ଚୟ ପାଇବେ। ଧନଜନିତ ସମସ୍ୟା ଆଉ ରହିବ ନାହିଁ। ନୂତନ ଆୟର ବାଟ ଫିଟିଯିବ। ଆଉ କଷ୍ଟ ଭୋଗିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଆପଣଙ୍କ ସନ୍ତାନର ଉନ୍ନତି ହେବ। କାର୍ଯ୍ୟ କ୍ଷେତ୍ରରେ ବିଶେଷ ଶୁଭଫଳ ପାଇବେ। ଆପଣଙ୍କ ଭିତରେ ଧର୍ମଭାବ ଜାଗ୍ରତ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବଳାଇବେ। ଆର୍ଥିକ ସମସ୍ୟା ସବୁ ଦୂର ହେବ। ବର୍ତ୍ତମାନ କେତୁଙ୍କ ପ୍ରଭାବରୁ ମନ ମଧ୍ୟରେ ପ୍ରବଳ ଭୟ ଉତ୍ପନ୍ନ ହେଉଛି। ଏହି ଭୟରୁ ଆପଣ ଅଧିକ କଷ୍ଟ ପାଉଛନ୍ତି। ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ମାଡ଼ି ବସିଛି। ଆପଣ ଯେଉଁ କୋଷ୍ଠକାଠିନ୍ୟ ଏବଂ ପେଟଜନିତ ରୋଗରେ ପଡ଼ିଥିଲେ, ସେସବୁ ମଧ୍ୟ ଆପଣଙ୍କର କିଛି ଚିନ୍ତା ରହୁଛି। ଆଗାମୀ ସମୟରେ ଆପଣଙ୍କର ଯାହା ବି ଖରାପ ସମୟ ଚାଲିଥିଲା, ସେସବୁ ଦୂର ହୋଇଯିବ। ଆପଣ ଯେଉଁ କଥାରେ ଚିନ୍ତିତ ରହି ଗୁପ୍ତ ଧନର ସନ୍ଧାନରେ ଅଛନ୍ତି, ସେହି ଗୁପ୍ତ ଧନ ନିଶ୍ଚୟ ଆପଣଙ୍କୁ ମିଳିବ, ଆଉ ତାହା ମଧ୍ୟ ଗୋପନରେ ହିଁ ମିଳିବ। କିନ୍ତୁ ସେଥିପ୍ରତି ଆପଣ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଯେବେ ଆପଣଙ୍କୁ ସମୟ ଅନୁସାରେ ମିଳିବାର ଥିବ, ସେ ନିଶ୍ଚିତ ମିଳିବ। ଆପଣ ନିଜ କର୍ମରେ ଲାଗି ଆଗକୁ ବଢ଼ନ୍ତୁ। ଆପଣଙ୍କର ଏପରି କଥା ବ୍ୟସ୍ତ ବିବ୍ରତ କରିଦେଇପାରେ, କିନ୍ତୁ ଯାହା ଆଗକୁ ଲେଖା ଅଛି ତାହା ନିଶ୍ଚିତ ଘଟିବ ତ ଘଟିବ। ତେଣୁ ଏହି ସମୟରେ ଆପଣଙ୍କ ପାଇଁ ଦାନ ବହୁତ ଶୁଭ ଫଳ ପ୍ରଦାନ କରିବ। ଆପଣ କିଛି ଦାନ କରନ୍ତୁ, କିନ୍ତୁ ଯେଉଁମାନେ ଅଭାବ ଅସୁବିଧାରେ ରହୁଛନ୍ତି ସେହି ଲୋକଙ୍କୁ ହିଁ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ସମସ୍ତ ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀମାନଙ୍କ ଜୀବନରେ ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର କେଉଁ ଖୁସି ଖବର ଅତିଶୀଘ୍ର ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣି ନିଅନ୍ତୁ କି ଆପଣଙ୍କ ପାଇଁ ସନ୍ତାନଙ୍କୁ ନେଇ ଯେକୌଣସି ବି ଅସୁବିଧା ଥିଲା, ସେସବୁ ଦୂର ହୋଇଯିବ। ଆପଣଙ୍କୁ ଖୁସି ଖବର ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନଙ୍କୁ ନେଇ ଖୁସି ଖବର ମିଳିବ। ଯେଉଁମାନଙ୍କର ସନ୍ତାନ ଅଛି, ତାଙ୍କ ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ହେବ। ନୂତନ ଚାକିରି ଯୋଗ ମଧ୍ୟ ଦେଖାଉଛି। ଆୟର ଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ତା ମଧ୍ୟରେ ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କୁ ବହୁତ ଖୁସି ଦେବ ଏବଂ ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଉପାୟଟି ହେଲା, ଆପଣ ଚନ୍ଦନରେ ହଳଦୀ ମିଶାଇ ମଥାରେ ଧାରଣ କରିବେ। ଏହାକୁ ପ୍ରତ୍ୟେକ ଦିନ କଲେ ଆପଣଙ୍କ ପାଇଁ ଶୁଭ ହେବ।
ଏବଂ ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ତାଙ୍କ ନାମରେ ଏକ ଘିଅର ଦୀପ ଜାଳି ନିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ପ୍ରାର୍ଥନା କରନ୍ତୁ 11 ଥର। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଥିଲା ସେସବୁ ସମାପ୍ତ ହୋଇଯିବ, ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 2 ନମ୍ବରକୁ ବାଛିଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିନେବେ।